ଯେତେବେଳେ ଘରେ କିଛି ପରିବା ନଥିବ କିମ୍ବା ପରିବା ଖାଇ ଖାଇ ବୋର୍ ଲାଗୁଥିବ, ସେତେବେଳେ ଏମିତିକା ରାଜସ୍ଥାନୀ ଷ୍ଟାଇଲରେ ବେସନ ତରକାରୀ ଥରେ ବନେଇକି ଦେଖନ୍ତୁ। ଦେଖିବେ ସପ୍ତାହକୁ 4 ଥର ବନେଇବାକୁ ଇଚ୍ଛା କରିବେ। ଏଇ ବେସନ ତରକାରୀର ସ୍ୱାଦ ନର୍ମାଲ ବେସନ ତରକାରୀ ଠାରୁ ବିଲକୁଲ ଡିଫରେଣ୍ଟ ରହିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଏବେ ଆସନ୍ତୁ ଆମେ ପ୍ରଥମେ ଆମର ସ୍ପେଶିଆଲ ବେସନ ତରକାରୀ ପାଇଁ ଗୋଟେ ସ୍ପେଶିଆଲ ମସଲା ବନେଇବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୋଟା ଜିରା, ତା ସହିତ 2 ଚାମଚ ଦେଇଦେଉଛି ଗୋଟା ଧନିଆ। ଆଉ ଏବେ ଏଇଥିରେ ହିଁ ଦେଇଦେବା ଅଧ ଚାମଚ ଗୋଟା ଜୁଆଣି। ଜୁଆଣି ଦେଲେ ଡାଇଜେସନରେ ହେଲ୍ପ କରିବ, ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ତା ସହିତ ଦେଇଦେବା 2ରୁ 3ଟି କଞ୍ଚା ଲଙ୍କା, 7ରୁ 8 କୋଲା ଦେଇଦେବା ରସୁଣ, 1 ଇଞ୍ଚ ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତାପରେ ଏବେ କ'ଣ କରିବା ନା, ଏଥିରେ ବିନା ପାଣିରେ ୟାର ଗୋଟେ ଦରଦରା ପାଉଡ଼ର ବନେଇକି ନେଇ ଆସିବା। ପାଣି ବିଲକୁଲ ବି ଦେବେ ନାହିଁ, ବିନା ପାଣିରେ ହିଁ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଭଳି ଭାବରେ ହିଁ ରଖିବେ, ବେଶୀ ଗୁଣ୍ଡ କରିବେ ନାହିଁ, ଦରଦରା ରଖିକି ୟାକୁ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିସାରିଲା ପରେ ଆମେ ଏଇ ଯେଉଁ ମସଲା ଗୁଣ୍ଡ ଗୁଡ଼ାକ ଗୋଟେ ବାଉଲକୁ ବା ଛୋଟ ଗିନାକୁ କାଢ଼ି ନେବା। ଆଉ ସେଇ ସେମ୍ ମିକ୍ସର ଜାର୍ରେ ଆମେ ଦେଇଦେବା 2ଟି ଟମାଟୋ ମିଡ଼ିୟମ୍ ସାଇଜ୍ର। ଏଇ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ବିନା ପାଣିରେ ୟାର ଗୋଟେ ପ୍ୟୁରି ବନେଇକି ନେଇ ଆସିବା। ଟମାଟୋ ପ୍ୟୁରି ଦେବା ଦ୍ୱାରା ଆମ ଗ୍ରେଭିଟା ଟିକେ ବହଳିଆ ହେବ। ଟମାଟୋ ପ୍ୟୁରି ବି ବିଲକୁଲ ଆମର ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ବେସନ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ବଡ଼ ବାଉଲରେ ନେଇଛି, ଦେଖନ୍ତୁ, ଅଧ କପ୍ ବେସନ। ଆଉ ଏ ବେସନରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଜିରା, ଧନିଆ, କଞ୍ଚା ଲଙ୍କା, ଅଦା, ରସୁଣର ଦରଦରା ପେଷ୍ଟକୁ ଦେଇଦେବା। ଏଇଥିରୁ ମୁଁ ଗୋଟେ ଚାମଚ ହିଁ ଦେଉଛି, ବେଶୀ ଦେବେ ନାହିଁ, ଗୋଟେ ଚାମଚ ହିଁ ଦେବେ। ବାକି ସବୁ ଆମେ ଗ୍ରେଭି ପାଇଁ ବଞ୍ଚେଇକି ରଖିବା। ତାପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। କଲର୍ ପାଇଁ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ପାଣି। ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବେ। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ। ପାଣି ଦେଲେ କ'ଣ ହେବ ନା, ଏଇଟା ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଅଳ୍ପ ପାଣି ଦେଇକି ୟାକୁ ଫେଣ୍ଟି ସାରିଲା ପରେ ବା ମିଶାଇ ସାରିଲା ପରେ ଏଇଟା ବହୁତ ସହଜରେ ଏଇଟା ଗୋଟେ ପତଳା ବ୍ୟାଟର ବନିଯିବ। ଏଇଠି ଦେଖିପାରୁଥିବେ, ଅଳ୍ପ ପାଣି ଦେଇ ମିଶାଇବା ଦ୍ୱାରା ଏଥିରେ ବିଲକୁଲ ବି ଆଉ ଲମ୍ସ ନାହିଁ। ତାପରେ ଆମେ କ'ଣ କରିବା ନା, ପୁରା ଗୋଟେ କପ୍ ପାଣି ଏଥିରେ ଦେଇଦେବା। ଗୋଟେ କପ୍ ପାଣି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ମିଶାଇ ନେଇଛି। ତଥାପି ବି ବ୍ୟାଟର ମୋତେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଅଧ କପ୍ ପାଣି ଦେଇଦେବି। ଅଧ କପ୍ ବେସନ ପାଇଁ ଆମକୁ ଏଠି ଦେଢ଼ କପ୍ ଲାଗିଛି ପାଣି। ପାଣି ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବେ। ଆଉ ଦେଖନ୍ତୁ, ବ୍ୟାଟରର ମାନେ ଆମର ଯେଉଁ ଘୋଳର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ମାନେ ପୁରା ପତଳା ହିଁ ରଖିବେ। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ଦେଇଦେଇଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲକୁ କଡ଼େଇର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏଇଠି ଆପଣମାନେ ଟିକେ ମୋଟା ବାଲା କଡ଼େଇ ନେବେ, ଯେମିତି ବେସନଟା ତଳେ ଲାଗି ନଯାଏ। ତାପରେ ଆମେ କ'ଣ କରିବା ନା, ଏ ଯେଉଁ ଆମେ ବ୍ୟାଟର ବା ଘୋଳ ରଖିଛେ, ତାକୁ ଟିକେ ଭଲ ଭାବରେ ମିଶାଇ ନେବା, କାହିଁକିନା ବେସନ ତଳେ ବସି ଯାଇଥାଏ। ମିଶାଇ ସାରି ଏଇ କଡ଼େଇରେ ଦେଇଦେବା। ଆଉ ବେସନକୁ ଦେଲା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ତାପରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ବା ଜନ୍ତୁଣି ଟାଇପ୍ର ହେଲା ପର୍ଯ୍ୟନ୍ତ ୟାକୁ ଲଗାତାର ମିଶାଇ ଚାଲିଥିବା। ବେସନକୁ ଯଦି ଆମେ ନ ମିଶାଇବା, ଛାଡ଼ିଦେବା, ତାହେଲେ ବେସନଟା ତଳେ ଲାଗିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ବେସନକୁ ଜନ୍ତିଲା ପରେ ଦେଖିପାରୁଥିବେ ବେସନ କେମିତି ଟିକେ ବହଳିଆ ହେଇଗଲାଣି, କିନ୍ତୁ ଏଠି ଟିକେ ବି ପାଣିଆ ଲାଗୁଛି। ସେଥିପାଇଁ ଆମେ ୟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ଡୋ ଟାଇପ୍ର ହେଲା ପର୍ଯ୍ୟନ୍ତ ଜନ୍ତୁଣି ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ବେସନକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜନ୍ତିଲା ପରେ ଦେଖିପାରୁଥିବେ ବେସନ ଏଠି ଆମର ବିଲକୁଲ ବହଳିଆ ହୋଇଗଲାଣି। କେମିତି ଜାଣିବେ ଯେ ଆମର ବେସନ ପରଫେକ୍ଟ ଭାବରେ ଜନ୍ତି ହେଇଛି କି ନାହିଁ? ଦେଖିବେ କଡ଼େଇ ତଳୁ ବେସନ ଗୋଟେ ଦେଖିପାରୁଥିବେ ଗୋଟେ ଚମଡ଼ା ଟାଇପ୍ର ଛାଡ଼ିବା ଆରମ୍ଭ ହୋଇଯାଇଛି। ତା ମାନେ ଆମର ବେସନ ଜନ୍ତୁଣି ବିଲକୁଲ ପରଫେକ୍ଟ। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ୟାଠୁ ବିଲକୁଲ ବେଶୀ ୟାକୁ ବହଳିଆ କରିବେ ନାହିଁ, ନହେଲେ ଆମ ବେସନଟା ଯେତେବେଳେ ଆମେ ତରକାରୀ ତାକୁ ରାନ୍ଧିବା ସେଟା ଟାଣ ଲାଗିବ। ସେଥିପାଇଁ ସଫ୍ଟ ବନେଇବା ପାଇଁ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ପଛପଟେ ଅଳ୍ପ ତେଲ ଲଗେଇ ନେଇଥିଲି। ତେଲ ଲଗେଇ ସାରିଲା ପରେ ଆମେ ଏଇ ବେସନ ଜନ୍ତୁଣିକୁ ସେଇ ଥାଳି ଉପରେ ହିଁ ଦେଇଦେବା। ତେଲ ନିଶ୍ଚିନ୍ତ ଲଗେଇବେ, ଯାହାଫଳରେ କ'ଣ ହେବ ନା, ବେସନଟା ତଳେ ବେଶୀ ଲାଗିବ ନାହିଁ, ସହଜରେ ଛାଡ଼ିଯିବ। ବେସନକୁ ଦେଇସାରିଲା ପରେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ହେଉ କିମ୍ବା ସ୍ପାଚୁଲା ସାହାଯ୍ୟରେ ହେଉ ଏଇ ବେସନକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବା।
ସ୍ପ୍ରେଡ୍ କରିସାରିଲା ପରେ ଉପରଟାକୁ ସେପ୍ ଦେବା ପାଇଁ ଆମେ ପାଣି ହାତ ହେଉ କିମ୍ବା ତେଲ ହାତ ହୋଇକି ୟାକୁ ସମାନ କରିନେବା। ପାଣି ହାତ ହେଲେ କ'ଣ ହେବ ନା, ଯେଉଁ ଗରମ ଥିବ ବେସନଟା ବହୁତ ଜଲ୍ଦି ସେଟ୍ ହେଇଯିବ। ତାପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ, ଏଇ ଚାରି ସାଇଡ଼କୁ ମୁଁ ଯେମିତି ସ୍କୋୟାର ସେପ୍ ଦେଇଦେଉଛି, ସେଇଭଳି ସେପ୍ ଦେଇଦେବେ। ଆମେ ୟାକୁ କାଟିଲା ବେଳେ ଆମକୁ ଭଲ ସେପ୍ର ବେସନ ମିଳିଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ସ୍କୋୟାର ସେପ୍ ଦେଇଦେଇଛି। ତାପରେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ବେଶୀ ମୋଟା କରିବେ ନାହିଁ। ତାପରେ ଆମେ କ'ଣ କରିବା ନା, କଡ଼େଇରେ ଯେଉଁ ଜନ୍ତୁଣି ଲାଗିଛି ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା ଆଉ ପାଣି ସାହାଯ୍ୟରେ ଏଇ ଜନ୍ତୁଣିକୁ ଆମେ ଭଲ ଭାବରେ ଛଡ଼େଇ ନେବା। ଆଉ ଏଇ ଯେଉଁ ଜନ୍ତୁଣିର ପାଣିକୁ ଆମେ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିନେବା, କାହିଁକିନା ସେଇ ପାଣିକୁ ହିଁ ଆମେ ଗ୍ରେଭିରେ ୟୁଜ୍ କରିବା, ଯାହାଫଳରେ ଗ୍ରେଭିଟା ଆମର ବହଳିଆ ବନିବ। ଏଇଠି ଦେଖନ୍ତୁ, ମୁଁ ବେସନର ପାଣିଟାକୁ ରଖିନେଇଛି। ସେପଟେ ଚାଲନ୍ତୁ ଆମେ ବେସନକୁ ଚେକ୍ କରିବା। ଏଇଠି ବେସନ ବିଲକୁଲ ଥଣ୍ଡା ହେଇଗଲାଣି, କାହିଁକିନା ୟାକୁ ମୁଁ ଫ୍ୟାନ୍ ତଳେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ କାଟି ନେବା। ଏଇଠି ମୁଁ ସ୍କୋୟାର ସେପ୍ ଦେଉଛି, ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ ମଧ୍ୟ ଦେଇପାରନ୍ତି। ଏଇଠି ସାଇଜ୍ ମୁଁ ଟିକେ ବଡ଼ ରଖିଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଛୋଟ ବଡ଼ ଯେମିତି ବି କରିପାରନ୍ତି। ଏଇଠି ଦେଖନ୍ତୁ, ସବୁଗୁଡ଼ା କାଟିକି ମୁଁ ରେଡ଼ି କରିନେଇଛି ଆଉ ଜାଣିପାରୁଥିବେ ଯେ ଏଇଟା କେତେ ସଫ୍ଟ ବନିଛି। ଆପଣ ଚାହିଁଲେ ୟାକୁ ମଝିରୁ କାଟିକି ଦୁଇ ଖଣ୍ଡ ମଧ୍ୟ କରିପାରନ୍ତି, ମାନେ ଛୋଟ ସେପ୍ରେ କାଟିପାରନ୍ତି। ତାହେଲେ ଏବେ ଆସନ୍ତୁ ଏ ବେସନକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ପାଖାପାଖି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯାଇକି ଆମେ ଏଇ ବେସନ ଯେଉଁ କାଟିକି ରଖିଛେ, ସେଥିରୁ ଗୋଟେ ଗୋଟେ କରିକି ଆଡ଼୍ କରିବା। ଏଇଠି ମୁଁ ଛୋଟ କଡ଼େଇ ନେଉଛି, ସେଥିପାଇଁ ଅଳ୍ପ ହିଁ ଆଡ଼୍ କରିବି। ଆପଣ ଯଦି ବଡ଼ କଡ଼େଇ ନେଉଥିବେ, ତାହେଲେ ଏକା ସାଙ୍ଗରେ ସବୁ ଦେଇପାରନ୍ତି। କଡ଼େଇରେ ଯେତିକି ଜାଗା ହେବ, ଗୋଟେ ଥରରେ ଆମେ ସେତିକି ଦେଇଦେବା। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବେସନକୁ ପ୍ରଥମେ ଗୋଟେ ପଟ ସାଇଡ଼କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା ବା ଭାଜି ନେବା। ଯଦି ଉପର ଗୁଡ଼ାକ ଏମିତି କଞ୍ଚା ରହିଯାଇଥିବ, ତେବେ ଆପଣ ଗୋଟେ ଚାମଚ ସାହାଯ୍ୟରେ ତେଲ ଟିକେ ଏମିତି ଉପରେ ଦେଇଦେବେ, ଯାହାଫଳରେ କ'ଣ ହେବ ନା, ଆମେ ୟାକୁ ଓଲଟେଇଲା ବେଳେ ଏଇଟା ଭାଙ୍ଗିଯିବ ନାହିଁ। ରାଜସ୍ଥାନ ସାଇଡ଼୍ରେ ଏଇ ବେସନକୁ ଭାଜିକି ବ୍ୟବହାର କରିନଥାନ୍ତି, କଞ୍ଚା ହିଁ ରାନ୍ଧିଥାନ୍ତି। କିନ୍ତୁ ଆମେ ଟିକେ ଅଧିକ ସ୍ୱାଦିଷ୍ଟ ପାଇଁ ୟାକୁ ଭାଜିକି ହିଁ ବ୍ୟବହାର କରିବା। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ବେସନ ଆମର ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବେସନକୁ ଭାଜିକି ରେଡ଼ି କରିନେବା। ବେସନ ସବୁକୁ ଭାଜି ସାରିଲା ପରେ କଡ଼େଇରେ ଯେଉଁ ବଳକା ତେଲ ଥିବ, ସେଇଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ହିଙ୍ଗୁ। ଏହି ରେସିପିରେ ହିଙ୍ଗୁର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଏବେ ଏଥିରେ ଆମେ ଯେଉଁ ଅଦା, ରସୁଣ, ଜିରା, ଧନିଆ, କଞ୍ଚା ଲଙ୍କାର ଦରଦରା ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ଦେଇଦେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଲୋ ଫ୍ଲେମ୍ରେ ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ତାର ପ୍ୟୁରି ବନେଇକି ରଖିଛି ବା ପେଷ୍ଟ ବନେଇକି ରଖିଛି। ଏଇ ପିଆଜ ପେଷ୍ଟକୁ ଏବେ ଆମେ ଦେଇଦେବା। ଆଉ ଏଇ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ରେସିପିରେ ଆପଣମାନେ ସବୁ ଜିନିଷକୁ ପ୍ୟୁରି ବନେଇକି ହିଁ ଦେବେ, ଯାହାଫଳରେ ଗ୍ରେଭିଟା ଆମର ବହଳିଆ ବନିପାରିବ। ପିଆଜ ଏମିତି ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ କଲର୍ ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଥିରେ ଆମେ ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ କିଛି ବି ଦେବା ନାହିଁ, କାହିଁକିନା ଆମେ ସେଇଟାକୁ ଗୋଟା ହିଁ ଦରଦରା ଗ୍ରାଇଣ୍ଡ କରିଛେ। ସେଥିପାଇଁ ଏଇ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଟିକେ କଷି ହେଇଗଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତା ସହିତ ଆମେ କଡ଼େଇରୁ ବାହାର କରି ଯେଉଁ ବେସନର ପାଣି ରଖିଥିଲେ, ସେଇଟାକୁ ବି ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ପାଣି ଦେଇସାରିଲା ପରେ ଆମେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ପାଣି ବା ଗ୍ରେଭି ଭଲ ଭାବରେ ଟକମକ ହେଇ ଫୁଟିଗଲାଣି। ଫୁଟି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ଗ୍ରେଭି ମଧ୍ୟ ଆମର ବହଳିଆ ହେଇଗଲାଣି। ଗ୍ରେଭିକୁ ୟାଠୁ ବିଲକୁଲ ବି ବେଶୀ ବହଳିଆ କରିବେ ନାହିଁ, କାହିଁକିନା ଯେହେତୁ ଆମେ ବେସନ ତରକାରୀ ବନାଉଛେ, ବେସନ ବେଶୀ ପାଣିକୁ ଅବଜର୍ଭ କରିଥାଏ। ସେଥିପାଇଁ ଆମେ ଏଇ ଷ୍ଟେଜ୍ରେ ହିଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ହାତରେ ଛିଣ୍ଡେଇକି ହଉ କିମ୍ବା କାଟିକି ହଉ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ୟାକୁ ଭଲ ଭାବରେ ମିଶାଇ ନେବା ଆଉ ବାସ୍, ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମକୁ ଆଉ ଗ୍ୟାସ୍ ବିଲକୁଲ ବି ଅନ୍ କରିବାର ନାହିଁ। ମିଶାଇ ସାରିଲା ପରେ ଆମେ ଛାଣିକି ରଖିଥିବା ବା ଭାଜିକି ରଖିଥିବା ବେସନକୁ ଆପଣମାନେ ଆଡ଼୍ କରିନେବେ। କିନ୍ତୁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ହିଁ ୟାକୁ ପକାଇବେ ଆଉ ଯେତେବେଳେ ସର୍ଭ କରିବାର ଥିବ, ସେତେବେଳେ ଯାଇକି ବେସନକୁ ଦେବେ, ନହେଲେ ବେସନ ଗ୍ରେଭିରେ ଫିଟିଯିବ। ଆପଣ ଏମିତି ବି କରିପାରନ୍ତି, ଗ୍ରେଭି ବନେଇକି ରଖିନେବେ ଆଉ ଯେତେବେଳେ ସର୍ଭ କରିବାର ଥିବ, ସେତେବେଳେ 2ରୁ 3 ଖଣ୍ଡ ବେସନ କିମ୍ବା ଯେତିକି ଆପଣଙ୍କୁ ବେସନ ଦରକାର ସେତିକି ଦେଇକି ତା ଉପରେ ଗ୍ରେଭିକୁ ଢାଳି ନେବେ। ଏମିତି କରିବା ଦ୍ୱାରା ବେସନ ଆମର ବିଲକୁଲ ବି ଫିଟିବ ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖିପାରୁଥିବେ, ବେସନ ତରକାରୀ ଆମର କେତେ ସଫ୍ଟ ଆଉ ଜୁସି ବନିଛି।
ଆଉ ବେସନ ଗ୍ରେଭିକୁ ଆମର ବହୁତ ଭଲ ଭାବରେ ଅବଜର୍ଭ କରିନେଇଛି। ତାହେଲେ ଆଜିର ଏହି ବେସନ ତରକାରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।